ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ଆଜି ସନ୍ଧ୍ୟାରେ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ। ରାଜଧାନୀରେ ତୃତୀୟ ପଥୋତ୍ସବ ଆଜି ସକାଳୁ ଆରମ୍ଭ ହୋଇଯାଇଛି। ଶୀତୁଆ ସକାଳରେ ଦୁଲୁକିଲା ଶିଖରଚଣ୍ଡୀ ପଦଦେଶ। ତେବେ କୁହାଯାଉଛି, ବର୍ଷ ସାରା ଏଥର ପଥ ଉତ୍ସବ ଚାଲିବ। ପ୍ରତି ମାସରେ ଗୋଟିଏ ଲେଖାଏଁ ପଥ ଉତ୍ସବ ମଧ୍ୟ ହେବ। ପଥ ଉତ୍ସବରେ ନୃତ୍ୟ, ଗୀତ, କଳା, ସଂସ୍କୃତି, ନିଜର ସଂସ୍କାର, ତା ସହିତ ନିଜର ପ୍ରତିଭା ଦେଖେଇବେ ମଧ୍ୟ ଏହି ପଥ ଉତ୍ସବରେ। ତେଣୁ ବର୍ଷ ସାରା ଏଥର ପଥ ଉତ୍ସବ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଛନ୍ତି। ଗାଡ଼ିର ବୀମା ବା ଇନ୍ସୁରାନ୍ସ ନଥିଲେ ଏଥର ଟୋଲ ଗେଟ୍ ବାଟ ଯାଇପାରିବେ ନାହିଁ। ଟୋଲ ଗେଟ୍ ସ୍ୱୟଂ ଚାଳିତ ପ୍ରଣାଳୀରେ ଚାଲିବ, ଯାହାଫଳରେ ଇ ଡିଟେକ୍ସନ ପ୍ରକ୍ରିୟାରେ ଆପଣଙ୍କର ଇ ଚାଲାଣ ମଧ୍ୟ କଟିବ। 22ଟି ଟୋଲ ଗେଟ୍ରେ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ଆସନ୍ତା ଫେବୃଆରୀ 1 ପହିଲା ଠାରୁ ଲାଗୁ ହେବ ଏହି ନିୟମ। ଏଥିରେ ଧରାପଡ଼ିଲେ ମୋଟର ଯାନ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉଲ୍ଲଂଘନକାରୀକୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସର ଜେଲ ଦଣ୍ଡ ମଧ୍ୟ ରହିଛି। ପୁନର୍ବାର ଉଲ୍ଲଂଘନ କଲେ 4000 ଟଙ୍କା ଜୋରିମାନା, 3 ମାସ ଜେଲ ଦଣ୍ଡ ମଧ୍ୟ ରହିଛି। କଲବଲ କରିବ ଘନ କୁହୁଡ଼ି, ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ। ଶୀତ ଦିନ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ତା ସହିତ ମଧ୍ୟ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଶୀତ ଅନୁଭୂତ ହେବ। ସେହିପରି ଓଡ଼ିଶା ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ମଧ୍ୟ ଜାଡ଼ ଅନୁଭୂତ ହେବ। ଆସନ୍ତା 4 ଦିନରୁ 5 ଦିନ ମଧ୍ୟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘାଟି ରାସ୍ତାକୁ ମଧ୍ୟ ସତର୍କତା କରିଛି ପାଣିପାଗ ବିଭାଗ। ଆଧାର କାର୍ଡ ଇ କେୱାଇସି କରିବା ଜରୁରୀ, ନହେଲେ କଟିଯିବ ରାସନ କାର୍ଡ। ଏ ନେଇକି ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଆଉ ରାସନ କାର୍ଡ ମିଳିବ ନାହିଁ। ଆଉ ରାସନ କାର୍ଡରେ ଯେଉଁମାନଙ୍କର ନାଁ ଅଛି, ତାଙ୍କ ନାଁ ମଧ୍ୟ କଟିଯିବ। ତେଣୁ ଆପଣଙ୍କର ଇ କେୱାଇସି ହୋଇଛି କି ନାହିଁ ଆପଣ ଜାଣିବେ କେମିତି? ww.foododisha.in ପୋର୍ଟାଲରେ your e KYC status ଲିଙ୍କକୁ କ୍ଲିକ୍ କରିବେ, ଆପଣଙ୍କର ରାସନ କାର୍ଡ ନମ୍ବର ଦେବେ, ତାପରେ ଆପଣଙ୍କର ନେମ୍ ସବୁ ପଳେଇ ଆସିବ। ଯେକୌଣସି ଲିଙ୍କ ଅଛି, ଆପଣଙ୍କ ନାଁ ମଧ୍ୟ ପଳେଇ ଆସିବ। ଏବେ ରାସନ କାର୍ଡ ତୁରନ୍ତ ଇ କେୱାଇସି କରନ୍ତୁ ବୋଲି ସରକାର ମଧ୍ୟ ବାରମ୍ବାର ଘୋଷଣା କରୁଛନ୍ତି। ଆଉ ରାସନ କାର୍ଡରେ 1000 ଟଙ୍କା ସହାୟତା ମଧ୍ୟ ମିଳିବ। ଯାହାର ରୋଜଗାର ଜିରୋ, ଇନକମ୍ ଜିରୋ, ତାଙ୍କୁ ରାସନ କାର୍ଡର 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର ବୋଲି କହିଛନ୍ତି। ଆସନ୍ତା 22 ତାରିଖରେ ବେଟି ବଚାଓ ବେଟି ପଢ଼ାଓ ଉତ୍ସବ ପାଳନ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଭାବେ ପାଳିତ ହେବ ଏହି କାର୍ଯ୍ୟକ୍ରମ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଆୟୋଜନ କରିବ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନେଇ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜକୁ ଉଚ୍ଚଶିକ୍ଷା ବିଭାଗ ଚିଠି ପ୍ରଦାନ ମଧ୍ୟ କରିଛି। ବେଟି ବଚାଓ ବେଟି ପଢ଼ାଓରେ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ଯାହାଫଳରେ ମହିଳାକୁ ସଶକ୍ତିକରଣ ଏବଂ ଆଗକୁ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଉପରେ ମଧ୍ୟ ଆଲୋଚନା କରିବେ। ପୁଣି ଚର୍ଚ୍ଚାରେ 1 ଟଙ୍କିଆ ଡାକ୍ତର ରାମଚନ୍ଦାନୀ। ତେବେ ପୁଣି ପ୍ରଶଂସା ସାଉଁଟିଛନ୍ତି 1 ଟଙ୍କିଆ ଡାକ୍ତର। ଭାରତ ଇତିହାସରେ ପ୍ରଥମ 1 ଟଙ୍କାରେ ଇସିଜି କରିବା ପାଇଁ ସେବା ଆରମ୍ଭ ମଧ୍ୟ କରିଛନ୍ତି। ପୂର୍ବରୁ ଆପଣମାନେ ଶୁଣିଥିବେ ଯେ 1 ଟଙ୍କାରେ ରାମଚନ୍ଦାନୀ କ୍ଲିନିକ ଖୋଲି ଲୋକଙ୍କୁ ମେଡିସିନ ମଧ୍ୟ ଯୋଗାଉଥିଲେ। ଏବେ ମଧ୍ୟ ଆଉ ଗୋଟେ କରିଛନ୍ତି ଯେ 1 ଟଙ୍କାରେ ଇସିଜି ସେବା ମିଳିବ, ଯାହାଫଳରେ ସେ 1 ଟଙ୍କାରେ ଇସିଜି ସେବା ଯୋଗାଇ ଦେବେ ରୋଗୀମାନଙ୍କୁ। ଏ ନେଇକି ବଡ଼ ପ୍ରଶଂସା ସାଉଁଟିଛନ୍ତି ସମସ୍ତେ ଗାଁ ଲୋକ। ଆମେରିକାରେ ବ୍ୟାନ୍ ହେଲା ଟିକଟକ୍, ସୁପ୍ରିମକୋର୍ଟ ଶୁଣାଇଲେ ନିଷ୍ପତ୍ତି। ଆମେରିକାର ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏକ ରାୟ ଶୁଣାଇଛନ୍ତି। ସର୍ଟ ଭିଡିଓ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ଯୋଗୁଁ ଆପ୍ 2 ଦିନ ମଧ୍ୟରେ ବନ୍ଦ ହୋଇଯିବ ବୋଲି କୁହାଯାଉଛି। ଗୋଟିଏ କ୍ଲିକରେ ହେବ ଇପିଏଫ୍ଓ ଟ୍ରାନ୍ସଫର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କୋଟି କୋଟି ସଦସ୍ୟକୁ ଖୁସି ଖବର ଆଣିଛି। ଚାକିରି ପରିବର୍ତ୍ତନ କରି ଇପିଏଫ୍ ସଦସ୍ୟମାନେ ପାଣ୍ଠି ସ୍ଥାନାନ୍ତର ଏବଂ ଅନ୍ୟାନ୍ୟ ସଂଶୋଧନ ପାଇଁ ଏବେ ଗୋଟିଏ କ୍ଲିକରେ ହେଇଯିବ ବୋଲି କୁହାଯାଉଛି। ଏହିସବୁ ସମସ୍ତ କାର୍ଯ୍ୟ କେବଳ ଗୋଟିଏ ଓଟିପି ସାହାଯ୍ୟରେ ହୋଇପାରିବ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ଫୋନ ନମ୍ବର ଆପଣ ଦେଲେ, ଆପଣଙ୍କର ରେଜିଷ୍ଟ୍ରେସନ ଫୋନ ନମ୍ବର ଦେଲେ, ତୁରନ୍ତ ସେଇ ନମ୍ବରକୁ ଓଟିପି ଗଲେ ଆପଣଙ୍କ ଟଙ୍କା ମଧ୍ୟ ଟ୍ରାନ୍ସଫର ହୋଇଯିବ। ଆଗକୁ ମଧ୍ୟ ଇପିଏଫ୍ ଟଙ୍କା ଆପଣ ଏଟିଏମ୍ ମାଧ୍ୟମରେ ୱିଡ୍ର କରିପାରିବେ। ଇପିଏଫ୍ ର 50% ଟଙ୍କା ଏଟିଏମ୍ ମାଧ୍ୟମରେ ୱିଡ୍ର କରିପାରିବେ ବୋଲି କୁହାଯାଉଛି। ସାଧାରଣତନ୍ତ୍ର ଦିବସ ପରେଡ ଇତିହାସର ପ୍ରଥମ, ଭାଗ ନେବେ ତିନି ବାହିନୀର ମିଳିତ ପ୍ରଜ୍ଞାପନ ମେଢ଼। ଆସନ୍ତା 26 ତାରିଖରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣ ଦିବସ ପରେଡ ଆୟୋଜିତ ହେବାକୁ ଯାଉଛି। ତେବେ ପ୍ରଥମ ଥର ପାଇଁ ପ୍ରତିରକ୍ଷା ବିଭାଗର ତିନି ବାହିନୀ ଯଥା ସ୍ଥଳସେନା, ବାୟୁସେନା, ନୌସେନା ମିଳିତ ପ୍ରଜ୍ଞାପନ ମେଢ଼ ପରେଡରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଜାଲିକାଟୁ ମହୋତ୍ସବରେ 7 ମୃତ, 400ରୁ ଅଧିକ ଆହତ, ଦୁଇ ଷଣ୍ଢ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ତାମିଲନାଡୁରେ ବିଭିନ୍ନ ଜିଲ୍ଲାରେ ପୋଙ୍ଗଲ ଅବସରରେ ଆୟୋଜିତ ଜାଲିକଟୁ ମହୋତ୍ସବରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଭିଡ଼ ଭିତରେ ଷଣ୍ଢରେ ଦୌଡ଼ିବାର ଏକ ଖେଳ ଚାଲିଛି, ଯାହାଫଳରେ 400 ଲୋକ ମଧ୍ୟ ଆହତ ହୋଇଛନ୍ତି। ତାମିଲନାଡୁ ପୁଲିସ ଶୁକ୍ରବାର ଦିନ କହିଛି, ଗୁରୁବାର ଦିନ କାନୁମ ପୋଙ୍ଗଲ ଥିଲା। ଏହି ଦିନ ଜାଲିକଟୁ ସବୁଠାରୁ ଅଧିକ ଖେଳାଯାଏ। 7 ଜଣଙ୍କ ବ୍ୟତୀତ ପୁଡୁକୋଟାର ଶିବଗଙ୍ଗାରେ ଦୁଇଟି ଷଣ୍ଢର ମୃତ୍ୟୁ ମଧ୍ୟ ଘଟିଛି। ପ୍ରାଣ ହରାଇଥିବା ଅଧିକାଂଶ ଲୋକ ଖେଳରେ ଅଂଶଗ୍ରହଣ କରିନଥିଲେ, ବରଂ ଷଣ୍ଢ ମାଲିକ ଓ ଦର୍ଶକ ଥିଲେ। ଶିବଗଙ୍ଗା ଜିଲ୍ଲାର ସିରୋବଏଲ ମଞ୍ଜୁର ବିଟୁକୁ ପ୍ରାଣ ହରାଇଥିବା ଲୋକ ଯେଉଁମାନେ, ସେମାନେ ସବୁ ଖେଳୁନଥିଲେ, ବରଂ ଦେଖୁଥିଲେ। ଆଉ ସେଇ 7 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 400ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସାଇବର ଠକେଇ ଦାୟରୁ ରକ୍ଷା କରିବ ଏହି ଆପ୍। ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଠକେଇ କଲ୍ ମେସେଜ ବିଷୟରେ ସୂଚନା ଦେବ ସଞ୍ଚାର ସାଥୀ ମୋବାଇଲ ଆପ୍ ଲଞ୍ଚ କରିଛି। ଶୁକ୍ରବାର ଦିନ କେନ୍ଦ୍ର ଯୋଗାଯୋଗ ଏବଂ ଉତ୍ତର ପୂର୍ବ ଉନ୍ନୟନ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦୂରସଞ୍ଚାର ବିଭାଗ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଞ୍ଚାର ସାଥୀ ମୋବାଇଲ ଆପ୍ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଆପଣଙ୍କୁ କୌଣସି ପ୍ରକାର ଠକେଇରୁ ମଧ୍ୟ ମୁକ୍ତି ମିଳିବ। କୌଣସି ଲୋକ ଆପଣଙ୍କୁ ଠକେଇ କରିପାରିବେ ନାହିଁ। ଏହା ପୂର୍ବରୁ 2023 ମେ ମାସ ସଞ୍ଚାର ସାଥୀ ପୋର୍ଟାଲ ଆରମ୍ଭ ହୋଇଥିଲା। ଏହି ମୋବାଇଲ ଆପ୍ ଉନ୍ମୋଚନ କରିବା ଅବସରରେ ମନ୍ତ୍ରୀ କହିଥିଲେ ଯେ ପଦକ୍ଷେପ କେବଳ ସୁଯୋଗ ପ୍ରଦାନ କରିବ ନାହିଁ, ବରଂ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରିବ ବୋଲି କୁହାଯାଉଛି। ଉଭୟ ଆଣ୍ଡ୍ରଏଡ ଏବଂ ଆଇଫୋନ ପ୍ଲାଟଫର୍ମ ପାଇଁ ଉପଲବ୍ଧ ଏହି ଆପ୍ ଦ୍ୱାରା କୁହାଯାଉଛି, ତଥ୍ୟକୁ ସୁରକ୍ଷିତ ରଖିବା, ଟେଲିକମ୍ ଠକେଇରୁ ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଉପକରଣ ପ୍ରଦାନ କରିବ ବୋଲି କୁହାଯାଉଛି। ସଂସଦର ବଜେଟ ଅଧିବେଶନ ଜାନୁଆରୀ 31ରେ ଆରମ୍ଭ ହେବା ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ହେବ। ଫେବୃଆରୀ 1ରେ ବଜେଟ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ଦେଶର ପ୍ରଥମ ସୌରଶକ୍ତି ଚାଳିତ କାର ପ୍ରଦର୍ଶିତ। ନୂଆଦିଲ୍ଲୀରେ ଶୁକ୍ରବାର ଦିନ ଆରମ୍ଭ ହୋଇଥିବା ମେଗା ଅଟୋ ଏକ୍ସପୋ ଭାରତରେ ନିର୍ମିତ ପ୍ରଥମ ସୌରଚାଳିତ କାର ପ୍ରଦର୍ଶିତ ହୋଇଛି। ତେବେ କୁହାଯାଉଛି, ଭେବି ମୋବିଲିଟି ପକ୍ଷରୁ ଏହି କାର ନିର୍ମାଣ ହୋଇଛି। ତିନୋଟି ଭେରିଏଣ୍ଟର କାର ନାଭୋ, ଷ୍ଟାଲୋ ଏବଂ ଭେଗା। ତେବେ ଏହି କାରର ଏକ୍ସ ଶୋରୁମର ମୂଲ୍ୟ 3,25,000 ଟଙ୍କାରୁ ଆରମ୍ଭ ହୋଇଛି। ଗ୍ରାହକମାନେ ବ୍ୟାଟେରୀକୁ ସବସ୍କ୍ରିପସନ ଆକାରରେ ନେବାର ମଧ୍ୟ ସୁବିଧା ରହିଛି ବୋଲି କୁହାଯାଉଛି। ତେବେ ଏହି କାରର ଦାମ 3,99,000 ଟଙ୍କା ରହିଛି ବୋଲି କୁହାଯାଉଛି। ଖଣ୍ଡଗିରି ମେଳା ପାଇଁ ବିଏମସିର ପ୍ରସ୍ତୁତି ବୈଠକ, ସାଧୁ ସନ୍ତଙ୍କ ପାଇଁ ଅସ୍ଥାୟୀ ଛାମୁଣ୍ଡିଆ। ତେବେ ବିଏମସି ପକ୍ଷରୁ ପ୍ରସିଦ୍ଧ ମାଘ ମେଳା ଖଣ୍ଡଗିରି ଯାତ୍ରାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ଏକାମ୍ର ହଲରେ ବୈଠକ ଅନୁଷ୍ଠିତ ହୋଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଡେପୁଟି ମେୟର ମଞ୍ଜୁଲତା କଁଅର, ସାଂସ୍କୃତିକ କମିଟି ମୀର କୁମାର ରାଉତ ମଧ୍ୟ ଥିଲେ। ତେବେ କୁହାଯାଉଛି, ଖଣ୍ଡଗିରି ମେଳାରେ ଏଥର ଅଶ୍ଳୀଳ ନୃତ୍ୟ ଚାଲିବ ନାହିଁ। ଯିଏ ଅଶ୍ଳୀଳ ନୃତ୍ୟ କରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏଥର ଦର୍ଶକଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ ସମସ୍ତଙ୍କ ପାଇଁ କିଭଳି ଯିବା ଆସିବା ଏବଂ ସ୍ୱତନ୍ତ୍ର ବସ୍ ମଧ୍ୟ ହେବ ବୋଲି କୁହାଯାଉଛି। ପରିବାରର ପ୍ରତ୍ୟେକ ସଦସ୍ୟକୁ ମିଳିବ ଆୟୁଷ୍ମାନ କାର୍ଡ। ତେବେ ଓଡ଼ିଶାର ଆୟୁଷ୍ମାନ କାର୍ଡ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷର ମଧ୍ୟ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପରେ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସି ଭଣ୍ଡାରକୁ ତାଲିକା ଦିଆସରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟନ ଆରମ୍ଭ ହେବ ବୋଲି କୁହାଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ, ହିତାଧିକାରୀମାନେ କେଉଁ ସୁବିଧା ପାଇବେ, ତା ନେଇ ତୃଣମୂଳ ଭାବେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଆଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବା ପାଇଁ କୁହାଯାଉଛି। ତେବେ କୁହାଯାଉଛି, ଏଥିରେ 3.5 କୋଟିରୁ ଅଧିକ ଲୋକ ମଧ୍ୟ ଉପକୃତ ହେବେ। ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। 29,000ରୁ ଅଧିକ ମେଡିକାଲରେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ବୋଲି କୁହାଯାଉଛି। ଚିନ୍ତା ବଢ଼ାଇଲାଣି ବିଦେଶୀ ମୁଦ୍ରା ଭଣ୍ଡାର। 3.5 ମାସରେ 79 ବିଲିୟନ ଡଲାର କମିଲା। ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର ନିମ୍ନମୁଖୀ ହୋଇଛି। ଜାନୁଆରୀ 10ରେ ହୋଇଥିବା ସପ୍ତାହ ସୁଦ୍ଧା ଏବେ 625.871 ବିଲିୟନ ଡଲାର ସ୍ତରକୁ କମିଯାଇଛି। ଜାନୁଆରୀ 3ରୁ 10 ମଧ୍ୟରେ ବିଦେଶୀ ମୁଦ୍ରା ଭଣ୍ଡାରରେ 8.714 ବିଲିୟନ ଡଲାରର ହ୍ରାସ ଦେଖିବାକୁ ମିଳିଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ତଥ୍ୟରୁ ମିଳିଛି। ମହିଳା ସଶକ୍ତିକରଣରେ ମାଇଲ ଖୁଣ୍ଟ ମୁଖ୍ୟମନ୍ତ୍ରୀ ସ୍ୱାମିତ୍ୱ ଯୋଜନାରେ ଇ ସମ୍ପତ୍ତି କାର୍ଡ ବଣ୍ଟନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଅବସରରେ ରାଜ୍ୟ ସରକାର ପକ୍ଷରୁ ରାୟଗଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ 10 ଜଣ ହିତାଧିକାରୀଙ୍କୁ କାର୍ଡ ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ଆପୋଲୋ ସ୍ୱାମୀ କ୍ରାଡକା ଏବଂ ଅନ୍ୟ ଲୋକମାନେ ସବୁ ଉପସ୍ଥିତ ଥିଲେ। କୁହାଯାଉଛି, ଏହି ଅଧୀନରେ 112 ଜଣ ଏବଂ କୁହାଯାଉଛି ତହସିଲରୁ 30 ଜଣ ଏହି ଯୋଜନା ନିମନ୍ତେ ଚିହ୍ନଟ ମଧ୍ୟ କରାଯାଇଛି, ଯାହାଫଳରେ ତାଙ୍କୁ ସମ୍ପତ୍ତି କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁରରେ ମୋଟ 3039 ଗାଁରେ ଏହି ଯୋଜନା ଆରମ୍ଭ ହୋଇଥିଲା।
ଚଳିତ ବର୍ଷ 20 କୋଟି ଟପିବ ଇଣ୍ଟରନେଟ ବ୍ୟବହାରକାରୀଙ୍କ ସଂଖ୍ୟା। ଏଠି ପୁରୁଷମାନଙ୍କର ଅଧିକ ବ୍ୟବହାର ବୋଲି କୁହାଯାଉଛି। ଦିନକୁ ଦିନ ଇଣ୍ଟରନେଟ ବ୍ୟବହାର ଏତେ ଆଗକୁ ବଢିଲାଣି, ଯାହାଫଳରେ ଚଳିତ ବର୍ଷ 20 କୋଟି ଆହୁରି ମଧ୍ୟ ଟପିବ। ଦିନକୁ ଦିନ ଗାଁଠୁ ଆରମ୍ଭ କରି ବୁଢା ବୁଢୀଠୁ ଆରମ୍ଭ କରି ସମସ୍ତେ ବି ଇଣ୍ଟରନେଟ ୟୁଜ୍ କଲେଣି, ଯାହାଫଳରେ ଏବେ ଚାରିଆଡେ ରେଡିଏସନ। ତେବେ ସରକାର ଏ ନେଇକି ମଧ୍ୟ ବଡ ପଦକ୍ଷେପ ନେଉଛନ୍ତି। ଆଗକୁ ମଧ୍ୟ 6G ଆସୁଛି, ଯାହାଫଳରେ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ୟୁଜର୍ସଙ୍କ ସଂଖ୍ୟା। ପୂର୍ବରୁ 88 କୋଟି ମଧ୍ୟରୁ ଏବେ 48 କୋଟି ଖାଲି ଗ୍ରାମାଞ୍ଚଳରେ ବ୍ୟବହାର କରୁଛନ୍ତି ବୋଲି କୁହାଯାଉଛି। ସୁନା ଦର ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ସପ୍ତାହକ ମଧ୍ୟରେ 1500 ମହଙ୍ଗା ହୋଇଛି। ତଥାପି ସୁନା ଦରରେ ଗ୍ରାହକ ମଧ୍ୟ ସଂଖ୍ୟା କମୁନି ବୋଲି ଜୁଏଲାରୀ କୁହାଯାଉଛି। ଭୁବନେଶ୍ୱରରେ ସୁନାର 24 କ୍ୟାରେଟ ଦର 10 ଗ୍ରାମ ପିଛା 81,100 ଟଙ୍କା ରହିଥିବା ବେଳେ, ତେବେ କୁହାଯାଉଛି ଯେ 22 କ୍ୟାରେଟର ମୂଲ୍ୟ 73,450 ଟଙ୍କା ରହିଛି। ସେଭଳି ରୂପାର ମୂଲ୍ୟ ମଧ୍ୟ 1 କିଲୋ ମଧ୍ୟ 1,04,000 ଟଙ୍କା ରହିଛି ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପଡ଼ିଛନ୍ତି କି ବା ଜାଣନ୍ତୁ କିପରି କରିବେ ସାମିଲ। ଚଳିତ ବର୍ଷ 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ସର୍ଭେ ଆରମ୍ଭ ହେବ। ଘର ପାଇଥିବା ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରାଯିବ। ତେଣୁ ଏହି ଆପ୍ ମାଧ୍ୟମରେ ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ଯାହାର ଦରମା 10,000ରୁ କମ୍, ମାସକୁ 3 ଲକ୍ଷରୁ କମ୍, ସେମାନେ ମଧ୍ୟ ଆବେଦନ କରିପାରିବେ। ଚାଳ ଛପର ଘର ହୋଇଥିବା ଦରକାର। ନଭେମ୍ବର 27, ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏ ନେଇକି ଏସ୍ଓପି ମଧ୍ୟ ସର୍ତ୍ତାବଳୀ ଜାରି କରାଯାଇଥିଲା। ଏବେ କୁହାଯାଉଛି ଯେ ଫେବୃଆରୀ ମାସରେ ଏ ନେଇକି ମଧ୍ୟ ଚିହ୍ନଟ ହେବ, ଯୋଗ୍ୟ ହିତାଧିକାରୀକୁ ମିଳିବ ଆବାସ ଯୋଜନା। ଭଡ଼ାଟିଆଙ୍କୁ ମିଳିବ ମାଗଣା ବିଜୁଳି। ଏନେଇ କେଜରିୱାଲଙ୍କର ବଡ଼ ଘୋଷଣା। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ପାଣି ମାଗଣା ମଧ୍ୟ ମିଳିବ। ତା ସହିତ ମଧ୍ୟ ବିଜେପି ସରକାର ସେପଟେ କହିଛି ଯେ ମାଗଣା ଦୁଇଟି ସିଲିଣ୍ଡର ସହିତ ମହିଳାମାନଙ୍କୁ 2500 ଏବଂ ଗର୍ଭବତୀ ମହିଳାକୁ 21,000 ଟଙ୍କା ମିଳିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେବେ କୁହାଯାଉଛି, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଏସବୁ ଘୋଷଣା କରାଯାଉଛି। ଆଗକୁ କିଏ ନିଜର ପ୍ରତିଶ୍ରୁତି ରଖୁଛି, ସେ ନେଇକି ଅପେକ୍ଷା। ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ। 38 କୋଟି ବ୍ୟୟରେ ହେବ 3 କିଲୋମିଟର କାମ। ଖୁବ୍ ଶୀଘ୍ର ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ କାମ ଆରମ୍ଭ ହେବ। ନେଇ ସୂଚନା ଦେଲେ ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। ରିଭର ଫ୍ରଣ୍ଟ ପ୍ରକଳ୍ପକୁ ଡିପିଆରକୁ ରାଜ୍ୟ ସରକାରକୁ ଅନୁମୋଦନ। ପ୍ରଥମ ପର୍ଯ୍ୟାୟରେ 38 କୋଟି ବ୍ୟୟରେ 3.5 କିଲୋମିଟର କାମ ହେବ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନା ପୋର୍ଟାଲରେ ଆହୁରି 8 ଜଣ ପୁନଃ ସାମିଲ ହେଲେ। କୁହାଯାଉଛି, ଯାହାର ରିଜେକ୍ଟ ଥିଲା ବା ତାଙ୍କର କୌଣସି କାରଣରୁ କଟିଯାଇଥିଲା, ସେମାନେ ପୁନଃ ମଧ୍ୟ ସାମିଲ ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଲେ। କୁହାଯାଉଛି, ଯେଉଁମାନେ ପୁନଃ ସାମିଲ ହେବେ, ତାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯିବ। ଜାନୁଆରୀ 25 ପରେ ସୁଭଦ୍ରା ଟଙ୍କା 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଦ୍ୱିତୀୟ କିସ୍ତି ମହିଳା ଦିବସ ଦିନ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସୂଚନା ଦେଇଛନ୍ତି। ଏହି ବର୍ଷ ମହିଳାଙ୍କୁ ତିନି ଥର ସୁଭଦ୍ରା ଟଙ୍କା ମିଳିବ। ମହିଳାକୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳ କରିବା ପାଇଁ ଏ ଦିଗରେ ସରକାର ବହୁତ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ସେଥିମଧ୍ୟରୁ ସୁଭଦ୍ରା ଯୋଜନା ଅନ୍ୟତମ, ଯାହାଫଳରେ କୋଟିଏ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ସମସ୍ତ ମିଳିଯାଇଥିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ଉଦ୍ୟୋଗପତିମାନଙ୍କ ପାଇଁ ପିଏମ୍ ଇଜିପି ଲୋନ୍ ଯୋଉ 10 ଲକ୍ଷ ମିଳୁଥିଲା, ଏବେ ତାକୁ ବଢ଼ାଇ 20 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି, ଯାହାଫଳରେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ ଏବେ ଉଦ୍ୟୋଗପତିମାନେ। ଉଦ୍ୟୋଗପତିକୁ ଆଗକୁ ବଢ଼ାଇବା ପାଇଁ ଏ ନେଇକି ପ୍ରଧାନମନ୍ତ୍ରୀଙ୍କର ବଡ଼ ପ୍ରୟାସ। ତା ସହିତ ମଧ୍ୟ ମହିଳାକୁ ସଶକ୍ତିକରଣ କରିବା ପାଇଁ ଏଥର ଯେଉଁମାନେ ମିଶନ ଶକ୍ତି ଜରିଆରେ ସିଲେଇ ତାଲିମ ନେବେ, ତାଙ୍କୁ ମଧ୍ୟ ମାସକୁ 15,000 ଟଙ୍କା, 2 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ଯୋଗାଇ ଦେବେ ସରକାର। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।